ଭୁବନେଶ୍ୱରରେ ରହୁଛନ୍ତି ଜଣେ ପାକିସ୍ତାନୀ। ଦୀର୍ଘ ମିଆଦୀ ଭିସାରେ 2008ରୁ ଭୁବନେଶ୍ୱରରେ ରହୁଛନ୍ତି ପାକିସ୍ତାନୀ ମହିଳା। ତେବେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କ ଭିସା ଅବଧି 2024ରେ ଶେଷ ହୋଇଯାଇଛି, ଯେଉଁଥିପାଇଁ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ଲାଗି ଏକ୍ଜିଟ୍ ପରମିଟ୍ ପାଇଁ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ି ଯିବା ପାଇଁ ପୋଲିସ ନୋଟିସ୍ କରିଛି। ସେହିପରି ପାକିସ୍ତାନର ଅନ୍ୟ ଜଣେ ହିନ୍ଦୁ ମହିଳା ଓଡ଼ିଶାରେ ଦୀର୍ଘମିଆଦୀ ଭିସାରେ ରହୁଥିବା ଯାଞ୍ଚରୁ ଜଣାପଡ଼ିଛି। ଓଡ଼ିଶାର ଜଣେ ହିନ୍ଦୁଙ୍କୁ ସେ ବିବାହ କରିଛନ୍ତି। ସେ ଭାରତର ନାଗରିକତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ପାକିସ୍ତାନୀ ରହିଛନ୍ତି ଏବଂ ମହିଳାଙ୍କ କଥା କୁହାଯାଉଛି, କ'ଣ ଅପଡେଟ୍ ସୂଚନା ଏହାକୁ ନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହିଛନ୍ତି, ଦୀର୍ଘମିଆଦୀ ଭିସାରେ ସେମାନେ ରହିଥିବା ଯେଭଳି ଭାବରେ ଗୃହ ବିଭାଗ ପକ୍ଷରୁ ଜଣାଯାଇଛି। ତେବେ ଭୁବନେଶ୍ୱରରେ 2008 ମସିହାରୁ ଜଣେ ପାକିସ୍ତାନୀ ମହିଳା ଏଠାରେ ରହିଛନ୍ତି ଆଉ ଭୁବନେଶ୍ୱରରେ ମଧ୍ୟ ସେ ବିବାହ କରିଛନ୍ତି। ତାଙ୍କର ସ୍ୱାମୀ ରହିଛନ୍ତି ଆଉ ସେ ମଝିରେ ମଝିରେ ପାକିସ୍ତାନ ମଧ୍ୟ ଯିବା ଆସିବା କରନ୍ତି। 2024ରେ ତାଙ୍କର ଦୀର୍ଘମିଆଦୀ ଭିସା ସରିଯାଇଥିଲା ଓ ତାପରେ ସେ ଗୋଟିଏ ଭିଜିଟିଂ ଭିସାରେ ଆସି ରହିଥିଲେ ଓ ତାର ଯୋଉ ଏକ୍ସପାୟରି ମଧ୍ୟ ଫେବୃଆରୀ 2025ରେ ହୋଇଥିଲା। ସେ ନେଇକରି ମଧ୍ୟ ସେ ଗୋଟିଏ କମିଶନରେଟ ପୋଲିସର ଯୋଉ ଫରେନ୍ ଆଫେୟାର୍ସ ବୁଝାବୁଝି କରୁଛନ୍ତି ରେଜିଷ୍ଟ୍ରେସନ, ସେଠାରେ ସେ ଗୋଟେ ଏକ୍ଜିଟ୍ ପରମିଟ୍ ପାଇଁ ଗୋଟେ ଆବେଦନ କରିଥିଲେ, ଯାହାକି ପେଣ୍ଡିଂ ଥିଲା। ତେବେ ବର୍ତ୍ତମାନ ଏଇ ଏକ୍ଜିଟ୍ ପରମିଟ୍ ତାକୁ ଗ୍ରାଣ୍ଟ କରି ତାଙ୍କୁ ମଧ୍ୟ ଯିବା ପାଇଁ ନୋଟିସ କରାଯାଇଛି। ସେଇଭଳି ଭାବରେ ଆଉ ଗୋଟେ ମାମଲା ମଧ୍ୟ ଆସିଛି, ଓଡ଼ିଶାରେ ସାମ୍ନାକୁ ଆସିଛି ଯାଞ୍ଚ ସମୟରେ। ଜଣେ ପାକିସ୍ତାନୀ ହିନ୍ଦୁ ମହିଳା ଓଡ଼ିଶାରେ ଜଣେ ହିନ୍ଦୁକୁ ବିବାହ କରିଥିଲେ, ଦୀର୍ଘମିଆଦୀ ଭିସାରେ ମଧ୍ୟ ସେ ରହିଛନ୍ତି। ଆଉ ଗୋଟେ କଥା ମଧ୍ୟ ଅଛି, ସେ ମଧ୍ୟ ଭାରତର ନାଗରିକତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏପ୍ରିଲ 27 ସୁଦ୍ଧା ସବୁ ପାକିସ୍ତାନୀ ନାଗରିକଙ୍କୁ ଏଠାରୁ ଯିବା ପାଇଁ ପୁରାପୁରି ନିର୍ଦ୍ଦେଶ ରହିଛି। ସେଥିପାଇଁ ମଧ୍ୟ ଗୃହ ବିଭାଗ ପୁରା ମନିଟର କରୁଛି ଆଉ ସେମାନଙ୍କୁ ମଧ୍ୟ ନୋଟିସ ଇସ୍ୟୁ କରାଯାଇଛି ଓ ଯେଉଁମାନଙ୍କର ମେଡିକାଲ ଭିସାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 29 ତାରିଖ ପର୍ଯ୍ୟନ୍ତ ରଖାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଓ ଓଡ଼ିଶାରେ ମଧ୍ୟ ଯୋଉ ବାହାର ଯୋଉ ପାକିସ୍ତାନ ନାଗରିକ ଅଛନ୍ତି, ସେମାନଙ୍କୁ ମଧ୍ୟ ଯୋଉ ପ୍ରୋସେସ ଯାହା ରହିଛି, ସେ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଗଲାଣି ଓ ସେମାନେ କାଲି ସୁଦ୍ଧା ଓଡ଼ିଶା ଛାଡ଼ିବେ। ମଧୁସ୍ମିତା।
ବିଲକୁଲ, ଇଏ ବଡ଼ ଅପଡେଟ୍। କାଲି ସୁଦ୍ଧା ଓଡ଼ିଶା ଛାଡ଼ିବେ। ଓଡ଼ିଶାରେ ଯେଉଁଭଳି ଭାବରେ ପାକିସ୍ତାନୀ ରହିଛନ୍ତି, ପାଖାପାଖି 12 ଜଣ ପାକିସ୍ତାନୀ ରହିଛନ୍ତି, ତା ଭିତରେ ମହିଳାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ତାଙ୍କର ଏକ୍ଜିଟ୍ ପରମିଟ୍ ପାଇଁ ସେ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ଓଡ଼ିଶା ଛାଡ଼ିବାକୁ ପଡ଼ିବ, ପାକିସ୍ତାନ ଫେରିଯିବାକୁ ପଡ଼ିବ, କାହିଁକିନା ଯେଉଁଭଳି ଭାବରେ 27 ତାରିଖ ଭିତରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବେ, ଇଏ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।